ଛୁଆ କୁନ୍ଥେଇକିରି ଝାଡ଼ା ପଡ଼ୁଛି ଏବଂ ନାଳୁଆ ଝାଡ଼ା ହେଉଛି, ତାମାନେ ଛୁଆକୁ ଜିଆଇଡ଼ିଆସିସ୍ ବା ଆମିବିଆସିସ୍ ବା ଅନ୍ୟ କୌଣସି ଝାଡ଼ା ରୋଗ ହେଇପାରେ। 5 ବର୍ଷର ଛୁଆ ଝାଡ଼ା କଠିନ ହେଉଛି ମାନେ ଆପଣ ଖାଦ୍ୟ ଠିକ୍ ଦେଉନାହାନ୍ତି। ଖାଦ୍ୟ ଠିକ୍ କ'ଣ ଦେଉନାହାନ୍ତି ନା ଆପଣ ତନ୍ତୁ ଜାତୀୟ ଖାଦ୍ୟ ଦେଉନାହାନ୍ତି। ତନ୍ତୁ ଜାତୀୟ ଖାଦ୍ୟ କ'ଣ? ପୁଅକୁ 4 ମାସ ଏକ କଲାବେଳେ କାନ୍ଦୁଛି, ତାର କାରଣ ହେଲା ଛୁଆ ଛିଙ୍କିବାର ମେନ୍ କାରଣ ହେଲା ନାକ ଆଲର୍ଜି। ନାକ ଆଲର୍ଜି ହୁଏ ବହୁତ ଜିନିଷ ଯୋଗୁଁ। ଆପଣମାନେ ପିଲାଙ୍କ ଡାକ୍ତର ଦେଖୁଛନ୍ତି, ଶିଖୁଛନ୍ତି। ଆମର ଲକ୍ଷେ ସବସ୍କ୍ରାଇବର ହେବା ଯୋଗୁଁ ୟୁଟ୍ୟୁବ୍ ଆମକୁ କହିଲା ଆପଣମାନେ ଦେଖୁଛନ୍ତି, ସେଥିପାଇଁ ଆପଣଙ୍କୁ ଧନ୍ୟବାଦ। ଆପଣମାନେ ଦେଖନ୍ତୁ, ଶିଖନ୍ତୁ। ଆସନ୍ତୁ ଆମେ ଏଇ ଶପଥ କରିବା, ଏଇ ସଂକଳ୍ପ ନେବା ଯେ ପ୍ରତିଟି ଛୁଆକୁ ସେ ଘରେ ଥାଉ, ଗାଁରେ ଥାଉ, ସାହିରେ ଥାଉ ବା ଆପଣଙ୍କ ପାହାଡ଼ିଆ ଅଞ୍ଚଳରେ ଥାଉ, ନିରୋଗ ରଖିବା। ଏହା ହେଉଛି ପିଲାଙ୍କ ଡାକ୍ତର ତାର ଏକାନ୍ତ ଇଚ୍ଛା, ଏକାନ୍ତ କାମ୍ୟ।
ମୋ ପୁଅ କୁନ୍ଥେଇକି ଝାଡ଼ା ଫେରୁଛି ଓ ଲାଳୁଆ ଝାଡ଼ା ହେଉଛି, କ'ଣ କରିବି?
ଛୁଆ କୁନ୍ଥେଇକିରି ଝାଡ଼ା ପଡ଼ୁଛି ଏବଂ ନାଳୁଆ ଝାଡ଼ା ହେଉଛି, ତାମାନେ ଛୁଆକୁ ଜିଆଇଡ଼ିଆସିସ୍ ବା ଆମିବିଆସିସ୍ ବା ଅନ୍ୟ କୌଣସି ଝାଡ଼ା ରୋଗ ହେଇପାରେ। ତେଣୁ ତୁରନ୍ତ ଯାଇ ତା ଝାଡ଼ା ପରୀକ୍ଷା କରନ୍ତୁ। ଯଦି ପସ୍ ସେଲ୍ ଅଧିକା ଅଛି ତାହେଲେ ଡାକ୍ତରଙ୍କୁ ଦେଖାନ୍ତୁ, ଡାକ୍ତର ଚିକିତ୍ସା ଦେଖିବେ। ଆଉ ମନେ ରଖିଥାନ୍ତୁ, ଏଇ ଯେଉଁ ଜିନିଷ ମାନେ କୁନ୍ଥେଇକି ଝାଡ଼ା ଫେରୁଛି, ଝାଡ଼ା ମଧ୍ୟ ଟାଣ ହେଇଥାଇପାରେ। ଟାଣ ଝାଡ଼ାର କାରଣ ହେଲା କ୍ଷୀର ଦେଲେ, ଛତୁଆ ଦେଲେ, ଚୁଡ଼ା ଦେଲେ, ପାଚିଲା କଦଳୀ ଦେଲେ ଝାଡ଼ା ଟାଣ ହେଇଥାଏ। ତେଣୁ ଏଗୁଡ଼ିକ ଦିଅନ୍ତୁ ନାହିଁ, ନର୍ମାଲ ଘର ଖାଦ୍ୟ ଦିଅନ୍ତୁ ଏବଂ ସେଥିରେ ଅଧିକ ପରିମାଣରେ ପରିବା ଦିଅନ୍ତୁ। 2-3 ଦିନ ଦେଲା ପରେ ଛୁଆର ଝାଡ଼ା ଠିକ୍ ହେଇଗଲା ପରେ ଆପଣ ଯେମିତି ନର୍ମାଲ ଦେଉଥିଲେ ସେମିତି ଦେବେ। ଆଉ ମନେ ରଖିଥାନ୍ତୁ କେତୋଟି ପରିବା ଖାଇଲେ ଛୁଆର ଝାଡ଼ା ଭଲ ହୁଏ। 1 ବାଇଗଣ, 2 ଭେଣ୍ଡି, 3 ଆପଣଙ୍କର ଜହ୍ନି, ଆଉ 4 ଶାଗ। ଆକୁ ପକେଇକିରି ଯଦି ଡାଲମା କରିକି ଦେବେ ବଢ଼ିଆ ସୁନ୍ଦର ଝାଡ଼ା ହେବ। ତା ଛଡ଼ା ଅଟା ଭିତରେ ଗହମ ଅଟା, ମାଣ୍ଡିଆ ଅଟା, ମୁଗ ଅଟା, ୟାକୁ ଚକଟିକିରି ଯଦି ରୁଟି କରିକି ଦେବେ ଛୁଆ ବଢ଼ିଆ ବଢ଼ିପାରିବ।
ପୁଅକୁ 7 ମାସ, କିଛି ଦିନ ହେବ ତାକୁ ସବୁଜ ରଙ୍ଗର ଝାଡ଼ା ହେଉଛି ଓ ଲାଳ ପଡ଼ୁଛି, କ'ଣ ପାଇଁ ହେଉଛି କୁହନ୍ତୁ।
7 ମାସରେ ନୀଳ ରଙ୍ଗର ଝାଡ଼ା କିଛି ନୁହଁ, ନର୍ମାଲ, କିଛି ଔଷଧ ଦେବା ଦରକାର ନାହିଁ। ଯଦି ଦେଖନ୍ତୁ ଝାଡ଼ା ପରୀକ୍ଷା କରିନିଅନ୍ତୁ, ଯଦି ପସେଲ୍ 10ରୁ ଅଧିକା ଅଛି ତାହେଲେ ନିକଟସ୍ଥ ଡାକ୍ତରଙ୍କୁ ପରାମର୍ଶ କରନ୍ତୁ।
ମୋ ପୁଅକୁ 5 ବର୍ଷ, କଠିନ ଝାଡ଼ା ହେଉଛି, କ'ଣ କରିବି?
5 ବର୍ଷର ଛୁଆ ଝାଡ଼ା କଠିନ ହେଉଛି ମାନେ ଆପଣ ଖାଦ୍ୟ ଠିକ୍ ଦେଉନାହାନ୍ତି। ଖାଦ୍ୟ ଠିକ୍ କ'ଣ ଦେଉନାହାନ୍ତି ନା ଆପଣ ତନ୍ତୁ ଜାତୀୟ ଖାଦ୍ୟ ଦେଉନାହାନ୍ତି। ତନ୍ତୁ ଜାତୀୟ ଖାଦ୍ୟ କ'ଣ ନା ବାଇଗଣ, ଭେଣ୍ଡି, ଜହ୍ନି, ଶାଗ। କ'ଣ ଖାଇଲେ ଝାଡ଼ା ଟାଣ ହେବ? ପାଚିଲା କଦଳୀ ଖାଇଲେ ଟାଣ ହେବ, କଞ୍ଚା କଦଳୀ ଖାଇଲେ ଟାଣ ହେବ, କ୍ଷୀର ଖାଇଲେ ଟାଣ ହେବ। ତେଣୁ ଏଗୁଡ଼ିକ ଦିଅନ୍ତୁ ନାହିଁ।
ମୋ ଛୁଆ 8 ମାସ, ଖାଉଛି କିନ୍ତୁ ପାଣି ପିଉନି, ଝାଡ଼ା ଟାଣ ହେଉଛି, ଝାଡ଼ା ବସି ପାରୁନି, କ'ଣ କରିବି?
ଖାଇବା ଖରାପ ଦେଉଛନ୍ତି, ଛୁଆକୁ ଠିକ୍ ଭାବରେ ଖୋଉନାହାନ୍ତି। ତେଣୁ ଖୁଆନ୍ତୁ ତନ୍ତୁ ଜାତୀୟ ଖାଦ୍ୟ ପରିବା, ବାଇଗଣ, ଭେଣ୍ଡି, ଜହ୍ନି, ଶାଗ ଦିଅନ୍ତୁ। ଡାଲିରେ ପକାଇ ଡାଲମା କରିକିରି ଘିଅ ଟିକେ ଦିଅନ୍ତୁ, ତାହେଲେ ଝାଡ଼ାଟା ସଫା ହେଇଯିବ। ଏବଂ ପାଣି ମିନିମମ୍ 100 ml per କେଜିରେ ଦିଅନ୍ତୁ, ତାହେଲେ ଛୁଆର ଝାଡ଼ା ଟାଣ ହେବନି, ପତଳା ହେବ। 2 ଓଳି ଛୁଆକୁ ଟଏଲେଟ୍ ଟ୍ରେନିଂ କରନ୍ତୁ। ଟଏଲେଟ୍ ଟ୍ରେନିଂ କଲେ କ'ଣ ହେବ, ଛୁଆର ଯଦି ଝାଡ଼ା ଫେରିବାର ଅଭ୍ୟାସ ହେଇଯିବ ତାହେଲେ ଝାଡ଼ାଟି ଟାଣ ହେବନି। ତେଣୁ ଏତକ କରନ୍ତୁ। ଯଦି ନ କରୁଛନ୍ତି ଛୁଆର କ'ଣ ହେବ, ଛୁଆର କନଷ୍ଟିପେସନ୍ ହେଇ ହେଇ ପାଇଲ୍ସ ବାହାରି ପଡ଼ିବ। ତେଣୁ ଜଗିକି ରଖନ୍ତୁ।
ମୋ ପୁଅକୁ 4 ମାସ, ସେ ଏକ କଲାବେଳେ କାନ୍ଦୁଛି କାହିଁକି?
ପୁଅକୁ 4 ମାସ ଏକ କଲାବେଳେ କାନ୍ଦୁଛି, ତାର କାରଣ ହେଲା ସେଟା ହେଉଛି ଫାଇମୋସିସ୍। ତାକୁ ଓଡ଼ିଆରେ ଗାଁ ଗଣ୍ଡାରେ କହନ୍ତି ଛୁଚିଆ ବା ଚୁଚୁନ୍ଦୁରି। ଆପଣ ଘର ପାଖରେ ଥିବା ଡାକ୍ତରଙ୍କୁ ଦେଇ ଦେଖାନ୍ତୁ, ସେ ହାତରେ ଖୋଲିଦେବେ। ଯଦି ନ ଖୋଲିପାରିବେ ତାହେଲେ ଛୁଆର ଗୋଟେ ଅଛି ଅପରେସନ୍, ସାର୍କମସିଜନ୍। ସାର୍କମସିଜନ୍ ଅପରେସନ୍ କଲେ ଛୁଆ ଠିକ୍ ହେଇଯିବ।
ମୋ ଛୁଆ ଛିଙ୍କୁଛି ସବୁବେଳେ, କ'ଣ କରିବି?
ଛୁଆ ଛିଙ୍କିବାର ମେନ୍ କାରଣ ହେଲା ନାକ ଆଲର୍ଜି। ନାକ ଆଲର୍ଜି ହୁଏ ବହୁତ ଜିନିଷ ଯୋଗୁଁ। ଯଦି ଘରେ ଯଦି ଅଖାଡ଼ୁଆ ସ୍ମେଲ୍ ହେଉଥିବ, ଯଦି ଘରେ ଧୂଳି ଉଡ଼ୁଥିବ, ତା ଲୁଗାରେ ଯଦି ଯେଉଁ ତାର ବେଡ଼ସିଟ୍ରେ ବହୁତ ଧୂଳି ଥିବ, ଆଉ କିମ୍ବା ଯେଉଁ ଲୋକମାନେ ଧରୁଛନ୍ତି ତାଙ୍କର ଯଦି ଥଣ୍ଡା ସର୍ଦ୍ଦି ଥିବ, ଯେଉଁମାନେ ମୁହଁରେ ଗେଲ କରୁଛନ୍ତି ତାଙ୍କର ଯଦି ଥଣ୍ଡା ସର୍ଦ୍ଦି ଥିବ, ଇଏ ସବୁକୁ ବନ୍ଦ କରନ୍ତୁ। ଥଣ୍ଡା ସର୍ଦ୍ଦି ହେଇଥିବା ଲୋକକୁ ଛୁଆକୁ ଧରିବାକୁ ଦିଅନ୍ତୁନି। ତା ବିଛଣା ତା ଇଏ ସବୁ ତାକୁ ଭଲକି ଝାଡ଼ିକି ରଖନ୍ତୁ। ଯଦି ଟୁ ହ୍ୱିଲରରେ ନେଇକରି ବାହାରେ ବୁଲାଉଛନ୍ତି, ତାହେଲେ ମୁହଁରେ ଗୋଟେ ଓଦା ରୁମାଲ ଟିକେ ବନ୍ଦ କରିକି ରଖିବାକୁ ଚେଷ୍ଟା କରିବେ, ଯେଉଁଥିରେ କି ଧୂଳି ନାକ ଭିତରେ ପଶିବନି।